ହିରୋଇନ୍ ହେବା ପାଇଁ ନିଶା ରଖିଥିଲ, ସେଥିପାଇଁ ସୁନ୍ଦରୀ ଅର୍ଚ୍ଚନାର ସଙ୍ଗାତ ବସିଲ। ସୁନ୍ଦରୀ ଅର୍ଚ୍ଚନା ଯେଉଁଠାକୁ ନଗଲା, ତୁମେ କୁଆଡ଼େ ସେଇଠିକୁ ଗଲ। ଆଉ ତାପରେ ଯାହା ପାରିଶ୍ରମିକ ମିଳିଲା, ସେଥିରେ କୁଆଡ଼େ ତୁମକୁ ଭାଗ ଦେଉଥିଲା ସୁନ୍ଦରୀ ଅର୍ଚ୍ଚନା। ଆଉ ସୁନ୍ଦରୀ ସାବନୀ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳୀ ଦୁହେଁ ମିଶି କୁଆଡ଼େ ରାତାରାତି କୋଟିପତି ହେବାର ଲକ୍ଷ୍ୟ ତୁମକୁ ଘାରିଲା। ସିନେମାରେ ହିରୋଇନ ନୁହଁ, ସିନେମା କରିବାର ଚିନ୍ତା ତୁମକୁ ଘାରିଲା। ଆଉ ସେଥିପାଇଁ ଯାହାକୁ ଯାହାକୁ ମୋହରା ବନାଇଥିଲ, ସେମାନେ ଏବେ ଜଣକ ପରେ ଜଣେ ଇଡି ଅଫିସକୁ ଆସୁଛନ୍ତି, ଆଉ ତୁମେ ବି ଆସିଛ। ଆଉ ଯେତେବେଳେ ତୁମକୁ ପୁଣି ଥରେ ହାଜର ହେବାକୁ କୁହାଗଲା, ତୁମେ କୁଆଡ଼େ ଚାଲିଗଲ? ତୁମେ କେଉଁଠି ଶ୍ରଦ୍ଧାଞ୍ଜଳୀ? ଗିରଫ ଭୟରେ ଲୁଚିଗଲ କି? ଏମିତି ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦ୍ୱିତୀୟ ଥର ଲାଗି ଇଡିରେ ହାଜର ହୋଇଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଆଉ ଠିକ୍ ସେତିକି ବେଳେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଆଉ ସାବନୀ ଶ୍ରଦ୍ଧାଞ୍ଜଳୀକୁ ମୁହାଁମୁହିଁ ଜେରା କରିଥାନ୍ତା ଇଡି। କିନ୍ତୁ ପ୍ରମୋଦ ସ୍ୱାଇଁ ପହଞ୍ଚିଲେ, ଶ୍ରଦ୍ଧାଞ୍ଜଳୀ ପହଞ୍ଚିଲେ ନାହିଁ। ଆଉ ଏହାରି ଭିତରେ ବାରମ୍ବାର ଲୁଚୁଥିବା ଶ୍ରଦ୍ଧାଞ୍ଜଳୀ ପୁଣି କୁଆଡ଼େ ଫେରାର ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଏକ ହୋଟେଲରେ ରହି ଇଡି ଅଫିସରେ ହାଜିରା ପକାଉଥିବା ଶ୍ରଦ୍ଧାଞ୍ଜଳୀ ଏବେ ବି କୁଆଡ଼େ ସେ ହୋଟେଲରେ ଆଉ ନାହାନ୍ତି। ସେ ହୋଟେଲରେ ତାଙ୍କ ଜିନିଷପତ୍ର ବି ନାହିଁ। ସେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ଇଡିର ନୋଟିସ ପରେ ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ଆଉ ଶେଷ ଅପେକ୍ଷା ଆଜି ଥିଲା କି ପ୍ରମୋଦ ସହ ଶ୍ରଦ୍ଧାଞ୍ଜଳୀକୁ ମୁହାଁମୁହିଁ ଜେରା କରାଯାଇଥାନ୍ତା, 2017ର ସତ ଓଗାଳିଥାନ୍ତା ଶ୍ରଦ୍ଧାଞ୍ଜଳୀ। କିଭଳି 2017ରେ ସୁନ୍ଦରୀ ଅର୍ଚ୍ଚନା ଆଉ ପ୍ରଯୋଜକ ପ୍ରମୋଦର ସମ୍ପର୍କ ଥିଲା, ତାହା କହିଥାନ୍ତା ସାବନୀ ଶ୍ରଦ୍ଧାଞ୍ଜଳୀ। କିନ୍ତୁ ଏହାରି ଭିତରେ ଯାହା ବଡ଼ ଖବର ଆସୁଛି, ଶ୍ରଦ୍ଧାଞ୍ଜଳୀ କୁଆଡ଼େ ଗିରଫ ଭୟରେ ଫେରାର ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ଇଡିର ତଦନ୍ତ ଆଗରେ ଶ୍ରଦ୍ଧାଞ୍ଜଳୀ କେତେ ବାଟ ଯାଇପାରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।